ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମହାସମର ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି। ହାତ ମିଳାଇଲେନି ଦୁଇ ଅଧିନାୟକ। ଟିମ୍ ଇଲେଭେନ୍ରୁ ବାଦ୍ ପଡ଼ିଲେ ଅର୍ଶଦୀପ ଓ ସଞ୍ଜୁ ସାମସନ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ମହାଯୁଦ୍ଧ, ସାରା ଦେଶରେ ପୂଜାର୍ଚ୍ଚନା। ଦିଲ୍ଲୀ ଅଶୋକା ହୋଟେଲରେ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ କାରନାମା। ସାଙ୍ଗକୁ ଧରି କଲେ ଆସର। ନିଶାସକ୍ତ ଅବସ୍ଥାରେ ବିଳମ୍ବିତ ରାତିରେ କଲେ ପାଟିତୁଣ୍ଡ। କର୍ମଚାରୀ ଓ ଅତିଥିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଘଟଣାକୁ ଗୁରୁତର ସହ ନେଲେ ଦିଲ୍ଲୀ ସ୍ଥିତ ଆବାସିକ କମିଶନର। ସିସିଟିଭି ଯାଞ୍ଚ। ଓଡ଼ିଶା ନିବାସ ଓଡ଼ିଶା ସଦନ ଥିବାବେଳେ କାହିଁକି ପଞ୍ଚତାରକା ହୋଟେଲର ରହଣି, ଉଠିଲା ପ୍ରଶ୍ନ।
This is the historic and landmark elections in Bangladesh.
17ରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର। 17 ବର୍ଷର ଆତ୍ମନିର୍ବାସନ ପରେ ଧରିବେ ଦେଶର ମଙ୍ଗ। ଡାର୍କ ପ୍ରିନ୍ସଙ୍କ ଉତ୍ସବ ଲାଗି ଭାରତ ସମେତ ଦକ୍ଷିଣ ଏସିଆର 13 ରାଷ୍ଟ୍ରର ମୁଖ୍ୟଙ୍କୁ ଆମନ୍ତ୍ରଣ। ମୋଦିଙ୍କ ବଦଳରେ ଉତ୍ସବରେ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
This is
ସେ ଯେଉଁ ପୁରୁଣା ଏଜେନ୍ସି କାମ କରୁଥିଲା, ସିଏ ଆଉ କାମ କରିବାକୁ ଚାହିଁଲା ନାହିଁ।
କେନ୍ଦ୍ର ସରକାର ଅନୁମତି ଦେଲେ ନାହିଁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟର ଦ୍ୱାହି ଦେଇକିରି କାମ ଆଉ କେମିତି ହେବ?
କେବେ ପୂରା ହେବ ଏକାମ୍ର ପ୍ରକଳ୍ପ? 10 ମାସ ହେଲା କାମ ବନ୍ଦ। ନୂଆ ଡିପିଆର୍ ଆଳରେ ସରକାରଙ୍କ କାଳକ୍ଷେପଣ ନୀତି। ବିନ୍ଦୁସାଗର ସୌନ୍ଦର୍ଯ୍ୟକରଣ ଓ ବ୍ୟାଖ୍ୟାନ କେନ୍ଦ୍ରକୁ ନେଇ ପୂର୍ତ୍ତ ମନ୍ତ୍ରୀଙ୍କ ବୟାନକୁ ନିନ୍ଦା କଲା ବିଜେଡି। ନବୀନ ସରକାର ସମୟରେ ଆଗେଇଥିଲା ପ୍ରକଳ୍ପ। କାଳେ ବଢ଼ିଯିବ ନବୀନଙ୍କ ଲୋକପ୍ରିୟତା, କାଳକ୍ଷେପଣ କରୁଛନ୍ତି ସରକାର। ଭକ୍ତ ଓ ସେବାୟତ ମହଲରେ ଉଦ୍ବେଗ।
ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ ଉଲ୍ଟି ପ୍ରଶ୍ନ କଲେ, ଆପଣ କିଏ? Who are you? ଆମ ମନ ଇଚ୍ଛା ଯାହା କରିବୁ ତାହା କରିବୁ।
ମଦ ନିଶାରେ ଚୁର ହୋଇ ଭୁଲି ଯାଇଥିଲେ ନିୟମ କାନୁନ। ଛାତି ଥରାଇ ବଜାଉଥିଲେ ଡିଜେ। ରାତି ଅଧ ଯାଏ ରାଜଧାନୀ ଛାତି ଉପରେ ଚାଲିଥିଲା ଓଡି ଓ2 ବାର୍। ଚଢ଼ାଉ ବେଳେ ଅବକାରୀ ଟିମ୍କୁ ଆକ୍ରମଣ ଅଭିଯୋଗ। ଖାରବେଳ ନଗର ଥାନାରେ ମାମଲା ପରେ ମ୍ୟାନେଜର ଅଟକ। ହାର୍ଡ ଡିସ୍କ ଜବତ। ଅସ୍ଥାୟୀ ଭାବେ ସିଲ୍ ହେଲା ବାର୍। ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ କରାଗଲା ଅବଗତ।
अवैध नशीले टैबलेट जब्त करके इन्हें जुडिशल रिमांड पर भेजा जा रहा है।
ଓଡ଼ିଶାରେ ରହି ଛତିଶଗଡ଼ରେ କରୁଥିଲେ ଡ୍ରଗ୍ସ କାରବାର। ନବରଙ୍ଗପୁର ଔଷଧ ଦୋକାନୀକୁ ଗିରଫ କଲା ବସ୍ତର ପୋଲିସ। 2848ଟି ଟ୍ରାମାଡୋଲ କ୍ୟାପସୁଲ ଜବତ। ଆନୁମାନିକ ମୂଲ୍ୟ 11,39,000 ଟଙ୍କା ହେବା ନେଇ ସୂଚନା। କେତେ ଦୂର ଲମ୍ବିଛି ରାକେଟର ଚେର, ତଦନ୍ତ ଜାରି। ଜର୍ମାନୀ ମ୍ୟୁନିକ୍ରେ ହଟହଟା। ପାକ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଜେନେରାଲ ଆସିମ ମୁନିର ଅନ୍ତରାଷ୍ଟ୍ରୀୟ ସୁରକ୍ଷା ସମ୍ମିଳନୀ ବୈଠକରେ ଅପଦସ୍ଥ। ପରିଚୟ ଦେଇଥିଲେ ବି ଭିତରକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଆତଙ୍କବାଦ ବିରୋଧରେ ପ୍ରମୁଖ ରାଷ୍ଟ୍ରର ସେନା ମୁଖ୍ୟଙ୍କ ଆଲୋଚନା। ଗସ୍ତକୁ ବିରୋଧ କରୁଛି ସିନ୍ଧ ରାଜନୀତି ସଂଗଠନ ଜୟ ସିନ୍ଧ ମୁତାହିଦା ମହଜ। ହର ହର ମହାଦେବ ଧ୍ୱନିରେ କମ୍ପିଲା ଶୈବପୀଠ। ଦେଶ ବିଦେଶରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରଧ୍ୱନି। ପ୍ରଭୁ ଓ ଶ୍ରଦ୍ଧାଳୁ ଏକାକାର। ଭଜନ କୀର୍ତ୍ତନରେ ପ୍ରକମ୍ପିତ ପରିବେଶ। ନେପାଳ କାଠମାଣ୍ଡୁ ସ୍ଥିତ ପଶୁପତିନାଥ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ସମାଗମ। ଲିଙ୍ଗରାଜରେ ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥଙ୍କର ହରିହର ଭେଟ।